ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଦେଶପ୍ରେମ ବା ପେଟ୍ରିଓଟିଜିମ୍ ଯେଉଁ ରହିଛି, ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ବର୍ତ୍ତମାନ କରିବା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ତ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳପଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ଦେଶପ୍ରେମ କହିଲେ କ'ଣ ବୋଲି ପଚାରିଛି। ଦେଶପ୍ରେମ କହିଲେ କ'ଣ? ଠିକ୍ ଅଛି, ତ କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସୀମା ମଧ୍ୟରେ ବସବାସ କରୁଥିବା ଜନସାଧାରଣଙ୍କର ନିଜ ମାତୃଭୂମି ପ୍ରତି ଯେଉଁ ପ୍ରେମ, ସଦିଚ୍ଛା, ଆନ୍ତରିକତା, ସ୍ନେହ ଆଉ ଜାତୀୟତା ମନୋଭାବ ଉଦ୍ରେକ ହୋଇଥାଏ, ତାକୁ କ'ଣ କୁହାଯାଏ? ତାକୁ ଦେଶପ୍ରେମ ବୋଲି କୁହାଯାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଜାତୀୟ ସଂହତି କହିଲେ କ'ଣ ପଚାରିଛି। କ୍ୱେଶ୍ଚନ୍ ପଚାରିଛି, ଜାତୀୟ ସଂହତି କହିଲେ କ'ଣ? ତ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ନିର୍ବିଶେଷରେ ଗୋଟିଏ ରାଷ୍ଟ୍ର ମଧ୍ୟରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କ ମନରେ ଯେଉଁ ଗୋଟିଏ ଭ୍ରାତୃତ୍ୱ, ସଦ୍ଭାବ ଆଉ ଜାତୀୟତା ମନୋଭାବ ଜାଗ୍ରତ ହୋଇଥାଏ, ତାକୁ କ'ଣ କୁହାଯାଏ? ଜାତୀୟ ଏକତା ବା ଜାତୀୟ ସଂହତି କୁହାଯାଇଥାଏ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ ଜାତୀୟ ସଂହତିର ଗୁରୁତ୍ୱ କ'ଣ ପଚାରିଛି କ୍ୱେଶ୍ଚନ୍। ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ମଧ୍ୟରେ ରହିଥିବା ସମସ୍ତ ଧରଣର ବୈଭିନ୍ୟକୁ ଅଭିନ୍ନ କରି ଗଢ଼ି ତୋଳିବାର ଦକ୍ଷତା ହେଉଛି ଜାତୀୟ ସଂହତିର ଗୁରୁତ୍ୱ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଜାତି, ଧର୍ମ, ବର୍ଣ୍ଣ, ଭାଷା, ସମ୍ପ୍ରଦାୟ ନିର୍ବିଶେଷ ମଧ୍ୟରେ ରହିଥିବା ସମସ୍ତ ଧରଣର ବୈଭିନ୍ୟକୁ ଅଭିନ୍ନ କରି ଗଢ଼ି ତୋଳିବାର ଦକ୍ଷତାକୁ କ'ଣ କୁହାଯାଏ? ଜାତୀୟ ସଂହତିର ଗୁରୁତ୍ୱ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ପଚାରିଛି, ଭାରତୀୟ ସଂସ୍କୃତିର ବିଶେଷତ୍ୱ କ'ଣ ଅଟେ? ଅନେକ ମଧ୍ୟରେ ଐକ୍ୟ ଆଉ ବୈଷମ୍ୟ ମଧ୍ୟରେ ସାମ୍ୟ ହେଉଛି ଭାରତୀୟ ସଂସ୍କୃତିର ବିଶେଷତ୍ୱ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଜାତୀୟ ସଂହତି ପ୍ରତିବନ୍ଧକ କ'ଣ ଅଟେ ପଚାରିଛି। ତ ପ୍ରାଦେଶିକ ମନୋବୃତ୍ତି, ଭାଷାଗତ ଆଉ ଜାତିଗତ ସମସ୍ୟା, ନିରକ୍ଷରତା, ଦାରିଦ୍ର୍ୟତା ଆଦି ଜାତୀୟ ସଂହତି ପ୍ରତି ବିପଦର କେତେକ କାରଣ ପାଲଟି ଯାଇଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ମୁଖ୍ୟ ପଦକ୍ଷେପ କ'ଣ କ'ଣ ରହିଛି? ତ ହିଂସା, ଈର୍ଷା, ପରଶ୍ରୀକାତରତାକୁ ପରିହାର କରିବା ସହ ଦେଶ ବିରୋଧୀ କ୍ରିୟାକଳାପକୁ ପ୍ରତିରୋଧ କରିପାରିଲେ ଜାତୀୟ ସଂହତି ପ୍ରତିଷ୍ଠା ହୋଇପାରିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ରାଷ୍ଟ୍ରର ସ୍ଥାୟୀ ଅଧିବାସୀଙ୍କୁ କେଉଁ ନାମରେ ନାମିତ କରାଯାଇଥାଏ? ଠିକ୍ ଅଛି, ରାଷ୍ଟ୍ରର ସ୍ଥାୟୀ ଅଧିବାସୀଙ୍କୁ କେଉଁ ନାମରେ ନାମିତ କରାଯାଇଥାଏ? ଠିକ୍ ଅଛି, ଏମିତି କ୍ୱେଶ୍ଚନ ଯେଉଁ ଜାଗାରେ ବି ଦେଖିବ, ସଠିକ୍ ଉତ୍ତର କ'ଣ କରିବ? ରାଷ୍ଟ୍ରର ସ୍ଥାୟୀ ଅଧିବାସୀମାନଙ୍କୁ ନାଗରିକ ନାମରେ ନାମିତ କରାଯାଇଥାଏ। କେଉଁ ନାମରେ? ନାଗରିକ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଭାଟେଲଙ୍କ ମତରେ ନାଗରିକ କହିଲେ କ'ଣ ବୋଲି ପଚାରିଛି। ନାଗରିକ କିଏ ବୋଲି ପଚାରିଛି। ଭାଟେଲଙ୍କ ମତରେ ଏ ନାଗରିକ କିଏ ପଚାରିଛି। ଠିକ୍ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ଭାଟେଲଙ୍କ ମତରେ ଗୋଟିଏ ସଭ୍ୟ ଆଉ ନିୟନ୍ତ୍ରିତ ସମାଜର କର୍ତ୍ତବ୍ୟ ପରାୟଣ ରାଷ୍ଟ୍ରର କର୍ତ୍ତୃତ୍ୱାଧୀନ ଆଉ ଲାଭର ସମ ଅଂଶୀଦାର ବ୍ୟକ୍ତିବିଶେଷଙ୍କୁ ନାଗରିକ ଆଖ୍ୟା ଦିଆଯାଇଥାଏ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସଭ୍ୟ ଆଉ ନିୟନ୍ତ୍ରିତ ସମାଜର କର୍ତ୍ତବ୍ୟ ପରାୟଣ ରାଷ୍ଟ୍ରର କର୍ତ୍ତୃତ୍ୱାଧୀନ ଆଉ ଲାଭର ସମ ଅଂଶୀଦାର ବ୍ୟକ୍ତି ବିଶେଷଙ୍କୁ ନାଗରିକ ଆଖ୍ୟା ଦିଆଯାଇଥାଏ। ଠିକ୍ ଅଛି, ତ ପ୍ରଜାର ବ୍ୟାଖ୍ୟା କର ବୋଲି ପଚାରିଛି। ପ୍ରଜାର କହିଲେ କ'ଣ ପଚାରିବ ଆମକୁ କ୍ୱେଶ୍ଚନ। ତ ରାଜତନ୍ତ୍ର ଅଧୀନରେ ରହିଥିବା ଅଧିବାସୀ ଆଉ ସାମ୍ରାଜ୍ୟବାଦ ଅଧୀନରେ ଥିବା ଉପନିବେଶର ଅଧିବାସୀମାନଙ୍କର ରାଜନୈତିକ ଅଧିକାର ନଥିବାରୁ ସେମାନଙ୍କୁ ପ୍ରଜା କୁହାଯାଏ। ଠିକ୍ ଅଛି, ପ୍ରଜା ବା ପ୍ରଜାର କୁହାଯାଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଦେଶୀୟ କହିଲେ କ'ଣ? ଦେଶୀୟ କହିଲେ କ'ଣ ଆମକୁ କ୍ୱେଶ୍ଚନ ପଚାରିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ତ ଭାରତରେ 18 ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କୁ ଦେଶୀୟ କୁହାଯାଏ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ଭାରତରେ 18 ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କୁ କ'ଣ କୁହାଯାଏ? ଦେଶୀୟ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବିଦେଶୀର ବ୍ୟାଖ୍ୟା କର। ତ ବିଦେଶୀ କହିଲେ କ'ଣ ପଚାରିଛି ଆମକୁ। ଗୋଟିଏ ରାଷ୍ଟ୍ରର ନାଗରିକ ଅନ୍ୟ ଗୋଟିଏ ରାଷ୍ଟ୍ରରେ ବସବାସ କରି ରାଜନୈତିକ ଆଉ ଅର୍ଥନୈତିକ ଅଧିକାର ଉପଭୋଗ କରି ନ ପାରିବାକୁ ବିଦେଶୀ ନାମରେ ନାମିତ କରାଯାଇଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ରକ୍ତ ସମ୍ପର୍କ ନୀତି କହିଲେ କ'ଣ? ରକ୍ତ ସମ୍ପର୍କ ନୀତି ତ ଯଦି ଆମେ ଦେଖିବା, ଯେଉଁ ଶିଶୁଟିଏ ଯେଉଁ ରାଷ୍ଟ୍ର ମଧ୍ୟରେ ଜନ୍ମଗ୍ରହଣ କଲେ ମଧ୍ୟ ତାର ପିତାମାତାଙ୍କ ନାଗରିକତା ଅନୁସାରେ ନିଜର ନାଗରିକତ୍ୱ ନିର୍ଦ୍ଧାର କରାଯାଉଥିବା ନୀତିକୁ ରକ୍ତ ସମ୍ପର୍କ ନୀତି କୁହାଯାଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଜନ୍ମସ୍ଥାନ ନୀତି କହିଲେ କ'ଣ? କ୍ୱେଶ୍ଚନ୍ ପଚାରିଛି ଜନ୍ମସ୍ଥାନ ନୀତି। ତ ଶିଶୁଟିର ପିତାମାତା ଯେଉଁ ରାଷ୍ଟ୍ରରେ ନାଗରିକ ହୋଇଥିଲେ ମଧ୍ୟ ଶିଶୁ ଜନ୍ମ ନେଉଥିବା ରାଷ୍ଟ୍ରର ନାଗରିକତା ହାସଲ କରିବା ନୀତିକୁ ଜନ୍ମସ୍ଥାନ ନୀତି କୁହାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନୈତିକ ଅଧିକାର କହିଲେ କ'ଣ ପଚାରିଛି। ନୈତିକ ଅଧିକାର, ନିଜର ଆତ୍ମା ବା ବିବେକର ଆହ୍ୱାନରେ ଯେଉଁ ଅଧିକାର ମିଳିଥାଏ ବା ବ୍ୟବହାର କରାଯାଏ, ତାହାକୁ ନୈତିକ ଅଧିକାର କୁହାଯାଏ। ଏହା ରାଷ୍ଟ୍ର ଦ୍ୱାରା ସୃଷ୍ଟି ବା ସୁରକ୍ଷିତ ହୋଇଥାଏ। ଗୁରୁଜନ, ପିତା ମାତା, ଦୁଃଖୀ ରଙ୍କି ଅନ୍ୟଠାରୁ ସ୍ନେହ, ପ୍ରେମ, ସମ୍ମାନ ଆଉ ସହାୟତା ପାଇବା ଆଶା କରିବା ସେମାନଙ୍କର ନୈତିକ ଅଧିକାର ଅଟେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ କ'ଣ ପଚାରିଛି। ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ, ରାଷ୍ଟ୍ର ନିର୍ମାଣ ସମାଜର ଗୁଣାତ୍ମକ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ତ ରାଜନୈତିକ ରାଷ୍ଟ୍ର ଆଉ ଆବେଗମୟ ଜାତୀୟତାର ମିଶ୍ରଣ ଫଳରେ ଆଧୁନିକ ରାଷ୍ଟ୍ର ବା ଜାତି ରାଷ୍ଟ୍ର ନିର୍ମାଣ କରିବା ରାଷ୍ଟ୍ର ନିର୍ମାଣର ଏଇଟା ଲକ୍ଷ୍ୟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଦେଶପ୍ରେମ କହିଲେ କ'ଣ? ଦେଶପ୍ରେମର ବ୍ୟାଖ୍ୟା କର ପଚାରିଛି। ତ ଆମକୁ ଏମିତି କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବ? ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସୀମା ମଧ୍ୟରେ ବସବାସ କରୁଥିବା ଜନସାଧାରଣଙ୍କର ନିଜ ମାତୃଭୂମି ପ୍ରତି ଯେଉଁ ପ୍ରେମ, ସଦିଚ୍ଛା, ଆନ୍ତରିକତା, ସ୍ନେହ ଆଉ ଜାତୀୟତା ମନୋଭାବ ଉଦ୍ରେକ ହୋଇଥାଏ, ତାକୁ କ'ଣ କୁହାଯାଏ? ଦେଶପ୍ରେମ କୁହାଯାଇଥାଏ। ଆଉ ଦେଶପ୍ରେମ ଭାବନା ନିର୍ଦ୍ଦିଷ୍ଟ ରାଷ୍ଟ୍ରର ବ୍ୟକ୍ତି ବିଶେଷମାନଙ୍କ ମନ ପ୍ରାଣକୁ ଆନ୍ଦୋଳିତ କରାଇଲେ ବୈଦେଶିକ ଆକ୍ରମଣକୁ ଦୃଢ଼ ହସ୍ତରେ ପ୍ରତିହତ କରିବା, ସେନାବାହିନୀରେ ଯୋଗ ଦେବା ଆଉ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବାକୁ ଗୌରବ ବୋଲି ମନେ କରିଥାନ୍ତି। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନାଗରିକ କହିଲେ କ'ଣ ପଚାରିବ। ନାଗରିକର ବ୍ୟାଖ୍ୟା କର ପଚାରିଛି। ତ ନାଗରିକତା କହିଲେ କ'ଣ ଆମକୁ କ୍ୱେଶ୍ଚନ୍ ପଚାରିବ। ନାଗରିକ କହିଲେ କ'ଣ? ତ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସମସ୍ତ ସାମାଜିକ, ରାଜନୈତିକ ଆଉ ଅର୍ଥନୈତିକ ଅଧିକାର ଉପଭୋଗ କରିବା ସହ ରାଷ୍ଟ୍ରପ୍ରତି ନିଜର କର୍ତ୍ତବ୍ୟ ପାଳନ କରୁଥିବା ସଦସ୍ୟଙ୍କୁ ନାଗରିକ କୁହାଯାଏ। ସମୁଚିତ ଜ୍ଞାନ ସହିତ ରାଷ୍ଟ୍ରର ମଙ୍ଗଳ ସାଧନ ପ୍ରଚେଷ୍ଟାକୁ ନାଗରିକତା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଜନ୍ମସ୍ଥାନ ନୀତି କ'ଣ? ଯେଉଁ ନୀତି ଅନୁସାରେ ଶିଶୁଟିର ପିତାମାତା ଯେଉଁ ରାଷ୍ଟ୍ରର ନାଗରିକ ହୋଇଥିଲେ ମଧ୍ୟ ଶିଶୁ ଯେଉଁ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥାଏ, ସେହି ରାଷ୍ଟ୍ରର ନାଗରିକତା ହାସଲ କରିବାକୁ ଜନ୍ମସ୍ଥାନ ନୀତି କୁହାଯାଏ। ଜାପାନ ହେଇଗଲା, ଆର୍ଜେଣ୍ଟିନା, ଏଇ ରାଷ୍ଟ୍ର ଏଇ ନୀତି ଗ୍ରହଣ କରିଥାନ୍ତି। ଠିକ୍ ଅଛି। ଜନ୍ମସ୍ଥାନ ନୀତି ଏଇଟା ଗ୍ରହଣ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରକ୍ତ ସମ୍ପର୍କୀୟ ନୀତି କ'ଣ? ଯେଉଁ ନୀତି ଅନୁସାରେ ଶିଶୁଟି ଯେଉଁ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ରକ୍ତ ସମ୍ପର୍କ ଅନୁସାରେ ସେ ତାହାରି ପିତାମାତା ରାଷ୍ଟ୍ରର ନାଗରିକତା ହାସଲ କରିପାରିଥାଏ, ତାହାକୁ ରକ୍ତ ସମ୍ପର୍କୀୟ ନୀତି କୁହାଯାଏ। ଇଟାଲୀ ହେଇଗଲା, ଆୟାରଲାଣ୍ଡ ହେଇଗଲା, ଆର୍ଜେଣ୍ଟିନା ହେଇଗଲା, ହଙ୍ଗେରୀ, ରୁଷିଆ, ଏଇ ରାଷ୍ଟ୍ର ଏଇ ରକ୍ତ ସମ୍ପର୍କୀୟ ନୀତିକୁ ଗ୍ରହଣ କରିଥାନ୍ତି। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏବେ କ୍ୱେଶ୍ଚନ୍ ପଚାରିଛି, 1947 ମସିହାରେ ସମାଜବିତ୍ ଆଧୁନିକ ଗଣତାନ୍ତ୍ରିକ ନାଗରିକତାର ଯୋଗ୍ୟତା ନିର୍ଦ୍ଧାରଣ କରିପାରିଥିଲେ ବୋଲି ପଚାରିଛି। 1947 ମସିହାରେ କେଉଁ ସମାଜବିତ୍ ଆଧୁନିକ ଗଣତାନ୍ତ୍ରିକ ନାଗରିକତାର ଯୋଗ୍ୟତା ନିର୍ଦ୍ଧାରଣ କରିପାରିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବ? ଷ୍ଟେନରୋକାନ କରିବ। କ'ଣ କରିବ? ଷ୍ଟେନରୋକାନ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ସମୟକୁ ନାଗରିକତାର ପ୍ରଥମ ପର୍ଯ୍ୟାୟ କୁହାଯାଏ ବୋଲି ପଚାରିଛି। ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀର ମଧ୍ୟ ଭାଗ ପର୍ଯ୍ୟନ୍ତ ସମୟକୁ ନାଗରିକତାର ପ୍ରଥମ ପର୍ଯ୍ୟାୟ କୁହାଯାଇଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ସମୟକୁ ନାଗରିକତାର ଦ୍ୱିତୀୟ ବା ମଧ୍ୟମ ପର୍ଯ୍ୟାୟ କୁହାଯାଇଥାଏ ପଚାରିଛି କ୍ୱେଶ୍ଚନ୍। ତ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ଦେଖିବ, ଉତ୍ତର କ'ଣ କହିବ? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରୁ ବିଂଶ ଶତାବ୍ଦୀର ଆରମ୍ଭ ସମୟକୁ ନାଗରିକତାର ଦ୍ୱିତୀୟ ବା ମଧ୍ୟ ପର୍ଯ୍ୟାୟ କୁହାଯାଏ। ତାପରେ ପଚାରିଛି, କେଉଁ ସମୟକୁ ନାଗରିକତାର ତୃତୀୟ ପର୍ଯ୍ୟାୟ କୁହାଯାଇଥାଏ? ତ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରୁ ବିଂଶ ଶତାବ୍ଦୀର ଆରମ୍ଭ ସମୟକୁ ନାଗରିକତାର ତୃତୀୟ ବୋଲି କୁହାଯାଇଥାଏ। ନୈତିକ ସ୍ୱୀକାର କ'ଣ ପଚାରିଛି? କ୍ୱେଶ୍ଚନ୍ ପଚାରିଛି, what is moral right? ତ ବ୍ୟକ୍ତିର ବିବେକ, ବିଚାର ଆଉ ମାନବିକତାର ପରିପ୍ରକାଶକୁ ନୈତିକ ଅସ୍ୱୀକାର କୁହାଯାଇଥାଏ। ତ ବ୍ୟକ୍ତିର ବିବେକ, ବିଚାର, ମାନବିକତାର ପରିପ୍ରକାଶକୁ ନୈତିକ ଅସ୍ୱୀକାର କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଲଙ୍ଗ କ୍ୱେଶ୍ଚନ୍, ରାଷ୍ଟ୍ର ନିର୍ମାଣ କ'ଣ? ଭାରତରେ ରାଷ୍ଟ୍ର ନିର୍ମାଣର ପ୍ରକୃତି ମାନ ସମ୍ବନ୍ଧରେ ଆଲୋଚନା କର ପଚାରିଛି। ତ ରାଷ୍ଟ୍ର ନିର୍ମାଣ ହେଉଛି ଗୋଟିଏ ସଚେତନ ଆଉ ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା, ଯାହା ରାଷ୍ଟ୍ରର ସର୍ବବିଧ ମଙ୍ଗଳ କାମନା କରିଥାଏ। ରାଷ୍ଟ୍ର ନିର୍ମାଣ ଗୋଟିଏ ସମୟବଦ୍ଧ ଯୋଜନା ନୁହେଁ। ଏହା ଏକ ମନ୍ଥର, ଜଟିଳ, ଧାରାବାହିକ ଆଉ କଷ୍ଟସାଧ୍ୟ ପ୍ରକ୍ରିୟା ଅଟେ। ଏହା ଭାଗବତ ସଂହତି ସହ ବସ୍ତୁଗତ ବିକାଶ ଏକତ୍ର ହାସଲ କରିବାକୁ ଚାହେଁ। ରାଜନୈତିକ ରାଷ୍ଟ୍ର ଆଉ ଆବେଗମୟ ଜାତୀୟତାର ମିଶ୍ରଣ ଫଳରେ ଜାତି ରାଷ୍ଟ୍ର ନିର୍ମାଣ କରିବା ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ ଅଟେ। ତ ରାଷ୍ଟ୍ର ନିର୍ମାଣ ସମାଜର ଗୁଣାତ୍ମକ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ତାପରେ ସବହେଡ଼ିଂ ଦେଇଦେବ, ଭାରତରେ ରାଷ୍ଟ୍ର ନିର୍ମାଣର ପ୍ରକୃତି। ଠିକ୍ ଅଛି। ତ ନମ୍ବର 1ରେ ରହିଛି ଜନସାଧାରଣଙ୍କ ସଂକଳ୍ପ ଆଉ କାର୍ଯ୍ୟକୌଶଳ। ତ ରାଷ୍ଟ୍ର ନିର୍ମାଣ କେବଳ ଉପଲବ୍ଧ ପ୍ରାକୃତିକ ସମ୍ବଳ ଉପରେ ନିର୍ଭରଶୀଳ ନୁହେଁ। ଏଥିପାଇଁ ଜନସାଧାରଣଙ୍କ ମଧ୍ୟରେ ଦୃଢ଼ ସଂକଳ୍ପ ଆଉ କାର୍ଯ୍ୟ କୌଶଳ ମଧ୍ୟ ଆବଶ୍ୟକ ଅଟେ। ଠିକ୍ ଅଛି। 2 ନମ୍ବର ରହିଛି ଜନସାଧାରଣଙ୍କ ସକ୍ରିୟ ସହଯୋଗ ଆଉ ସ୍ୱେଚ୍ଛାକୃତ ଅଂଶଗ୍ରହଣ। ଜନସାଧାରଣଙ୍କ ସକ୍ରିୟ ସହଯୋଗ ଆଉ ସ୍ୱେଚ୍ଛାକୃତ ଅଂଶଗ୍ରହଣ ବିନା ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରିଥାଏ। ତେଣୁ ରାଷ୍ଟ୍ର ନିର୍ମାଣ ଉଭୟ ଆଙ୍ଗିକ ଆଉ ଆର୍ଥିକ ନିର୍ମାଣର ସଫଳ ସମାହାର ଅଟେ ବୋଲି ଅଭିହିତ କରାଯାଇଥାଏ। ଠିକ୍ ଅଛି। ପରବର୍ତ୍ତୀ ସବହେଡ଼ିଂ ଦେଇଦେବ, ପାରସ୍ପରିକ ସମ୍ବନ୍ଧୀୟ ପ୍ରକ୍ରିୟା। ପାରସ୍ପରିକ ସମ୍ବନ୍ଧୀୟ ପ୍ରକ୍ରିୟା। ରାଷ୍ଟ୍ର ନିର୍ମାଣ ଗୋଟିଏ ପାରମ୍ପରିକ ସମ୍ବନ୍ଧିତ ପ୍ରକ୍ରିୟା ଅଟେ, ଯାହା ଗୋଟିଏ କାଳୀନ ରାଷ୍ଟ୍ରର ସାମାଜିକ, ରାଜନୈତିକ ଆଉ ଅର୍ଥନୈତିକ ଆଉ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନର ଆବଶ୍ୟକ କରିଥାଏ। ତାପରେ 4 ନମ୍ବରରେ ରହିଛି ପ୍ରଗାଢ଼ ସାମାଜିକ ବିପ୍ଳବ। ରାଷ୍ଟ୍ର ନିର୍ମାଣ ହେଉଛି ଗୋଟିଏ ପ୍ରଗାଢ଼ ସାମାଜିକ ବିପ୍ଳବ, ଯେଉଁଥିରେ ସ୍ୱାଧୀନ ରାଜନୈତିକ ଭୂଖଣ୍ଡର ଜନସାଧାରଣ ସେମାନଙ୍କ ପାରମ୍ପରିକ, ଆଞ୍ଚଳିକ ଆଉ ସଂକୀର୍ଣ୍ଣ ଆନୁଗତ୍ୟକୁ ଦମନ ବା ପରିତ୍ୟାଗ କରି ସମୂହ ଭାବେ ନିଜର ମାତୃଭୂମି ପ୍ରତି ଆନୁଗତ୍ୟ ପ୍ରକଟ କରନ୍ତି ଏବଂ ରାଷ୍ଟ୍ରର ସାର୍ବଭୌମ କ୍ଷମତା ଆଉ ଭ୍ରାତୃତ୍ୱକୁ ସ୍ୱୀକାର କରି ମହାଜାତୀୟ ସ୍ରୋତରେ ସାମିଲ ହୋଇଥାନ୍ତି। ତାପରେ ସବହେଡ଼ିଂ ଦେଇଦେବ, ଅଗ୍ରାଧିକାର ଭିତ୍ତିରେ ଲକ୍ଷ୍ୟ ସ୍ଥିର। ରାଷ୍ଟ୍ର ନିର୍ମାଣ ପାଇଁ ଅଧିମାନ୍ୟ ଅଗ୍ରାଧିକାର ଭିତ୍ତିରେ ଲକ୍ଷ୍ୟ ମାନ ସ୍ଥିର କରାଯାଇଥାଏ ଏବଂ ସେସବୁ ହାସଲ କରିବା ପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ମାନ ଗ୍ରହଣ କରାଯାଇଥାଏ। ତାପରେ ସବହେଡ଼ିଂ ଦେଇଦେବ 6 ନମ୍ବରରେ ସମତାବାଦୀ ସମାଜ ସୃଷ୍ଟି। ରାଷ୍ଟ୍ର ନିର୍ମାଣ ଆଧୁନିକୀକରଣ ଆଉ ବିକାଶ ମାଧ୍ୟମରେ ଗୋଟିଏ ସମତାବାଦୀ ସମାଜ ସୃଷ୍ଟି କରିବାକୁ ଚାହିଁଥାଏ। ତ ରାଷ୍ଟ୍ର ନିର୍ମାଣ କହିଲେ ସାମଗ୍ରିକ ଭାବରେ ରାଜ୍ୟ ନିର୍ମାଣ, ସରକାର ନିର୍ମାଣ, ଅର୍ଥନୀତି ନିର୍ମାଣ, ସମାଜ ନିର୍ମାଣ, ନାଗରିକ ନିର୍ମାଣ ଆଦିକୁ ବୁଝାଇଥାଏ। ଠିକ୍ ଅଛି। ତାପରେ ପରବର୍ତ୍ତୀ ଲଙ୍ଗ କ୍ୱେଶ୍ଚନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଜାତୀୟ ସଂହତି ପଥରେ ରହିଥିବା ସମସ୍ୟା ଗୁଡ଼ିକ ଆଲୋଚନା କର ପଚାରିଛି। ତ ଫାର୍ଷ୍ଟ ପାରାଗ୍ରାଫରେ କ'ଣ ଲେଖିବ? ସାଧାରଣ ସଂକୀର୍ଣ୍ଣ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ଜାତୀୟ ଐକ୍ୟ ଆଉ ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟ ଆଉ ଚିନ୍ତାଧାରା ଉଦ୍ଦିଷ୍ଟ, ତାହାକୁ ଜାତୀୟ ସଂହତି କୁହାଯାଏ। ଜାତୀୟ ସଂହତି ଗୋଟିଏ ପୁରାତନ ଧାରଣା ଅଟେ। ଜାତୀୟ ସଂହତି ଏହିଭଳି ଗୋଟିଏ ଧାରଣା, ଯାହାଦ୍ୱାରା ସାମ୍ପ୍ରଦାୟିକତା, ଆଞ୍ଚଳିକତା ଆଉ ଜାତୀୟ ଭାବର ବିଲୋପ ସାଧିତ ହୋଇପାରିଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଭାବପ୍ରବଣତାର ବନ୍ଧନରେ ସମ୍ମିଳିତ ହୋଇ ଜାତିର ଅଖଣ୍ଡତା, ଏକତା, ସମ୍ମାନ, ନିରାପତ୍ତା ଆଉ ସ୍ୱାର୍ଥର ସୁରକ୍ଷା ସମ୍ବନ୍ଧିତ ଆଦର୍ଶକୁ ଜାତୀୟ ସଂହତି କୁହାଯାଇଥାଏ। ତାପରେ ସବହେଡ଼ିଂ ଦେଇଦେବ, ଜାତୀୟ ସଂହତି ପଥରେ ରହିଥିବା ପ୍ରତିବନ୍ଧକ। ନମ୍ବର 1 ରହିଛି ଆଞ୍ଚଳିକତା। ଭାରତୀୟ ରାଷ୍ଟ୍ରସଂଘ ବ୍ୟବସ୍ଥାରେ ବିଭିନ୍ନ ରାଜ୍ୟମାନଙ୍କ ସହ କେନ୍ଦ୍ରର ବଣ୍ଟନ ପ୍ରଣାଳୀରେ ନିରପେକ୍ଷ ନୀତି ଅବଲମ୍ବନ ନ କଲେ ଆଞ୍ଚଳିକ ମନୋଭାବ ଉଦ୍ରେକ ହୋଇଥାଏ, ଯାହାଦ୍ୱାରା ପରସ୍ପର ମଧ୍ୟରେ ସନ୍ଦେହ, ଘୃଣା, ଅଶାନ୍ତି, ଅସଦ୍ଭାବ ବୃଦ୍ଧି ପାଇଥାଏ। ଆଉ ଆଞ୍ଚଳିକତାର ଅର୍ଥ ହେଲା ଅବହେଳିତ ଆଉ ଅତ୍ୟାଚାରିତ ଲୋକମାନଙ୍କର ଶାସନ ଗୋଷ୍ଠୀ ବିରୁଦ୍ଧରେ ଗୋଟିଏ ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ। 2 ନମ୍ବର ରହିଛି ସାମ୍ପ୍ରଦାୟିକତା। ଭାରତରେ ବିଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ଧାର୍ମିକ ବିଭିନ୍ନତାକୁ ସାମ୍ପ୍ରଦାୟିକତା କୁହାଯାଏ। ସାମ୍ପ୍ରଦାୟିକତା କହିଲେ କ'ଣ, ଆମକୁ କ୍ୱେଶ୍ଚନ୍ ପଚାରିବ। ତ ଭାରତରେ ବିଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ଧାର୍ମିକ ବିଭିନ୍ନତାକୁ ସାମ୍ପ୍ରଦାୟିକତା କୁହାଯାଏ। ସାଧାରଣ ଧର୍ମ ପ୍ରଚାରକ, ମୁଲ୍ଲା ଆଉ ମୌଲବୀ, ପଣ୍ଡା ଏବଂ ପୁରୋହିତମାନେ ଏହି ଧରଣର ଧାର୍ମିକ ବିବିଧତା ସୃଷ୍ଟି କରିଥାନ୍ତି। ଏମାନେ ଧର୍ମ ପ୍ରଚାର ନାମରେ ଭାଷଣ ଆଉ ପ୍ରବଚନ ଦେଇ ସାଧାରଣ ଧର୍ମୀୟ ଅନ୍ଧବିଶ୍ୱାସର ବଶୀଭୂତ କରାଇ ସେମାନଙ୍କ ମଧ୍ୟରେ ଉଗ୍ର ସାମ୍ପ୍ରଦାୟିକତା ସୃଷ୍ଟି କରିଥାନ୍ତି। ଆଉ ଏମାନେ ନିଜ ନିଜ ସମ୍ପ୍ରଦାୟର ସ୍ୱାର୍ଥ ପାଇଁ ଦେଶର ସ୍ୱାର୍ଥକୁ ବଳି ପକାଇ ହାଣକାଟ, ତାପରେ ଲୁଟତରାଜ, ହିଂସା ମାଧ୍ୟମରେ ଜାତୀୟତା ସଂହତି ପ୍ରତି କୁଠାରାଘାତ କରିଥାନ୍ତି। ଆଉ ଭାରତରେ ହିନ୍ଦୁ ମୁସଲମାନ, ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ଏହି ବିବାଦ ଲାଗି ରହିଛି, ଯାହା ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। ତାପରେ ରହିଛି 3 ନମ୍ବରରେ ଜାତିଆଣ ଭାବ। ସାଧାରଣତଃ ରକ୍ତ ସମ୍ପର୍କକୁ ଭିତ୍ତି କରି ଜାତି ସୃଷ୍ଟି ହୋଇଥାଏ। ଜାତି ଦ୍ୱାରା ସାମାଜିକ ସାଂସ୍କୃତିକ ସଂହତି ସ୍ଥାପିତ ହେବା ବେଳେ ଜାତୀୟ ସଂହତି ପଥରେ ସମସ୍ୟା ସୃଷ୍ଟି ହୁଏ। ତ ଭାରତୀୟ ସମାଜକୁ ଯଥାକ୍ରମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନାମକ ଚାରିଗୋଟି ଜାତିରେ ବିଭକ୍ତ କରାଯିବା ଦ୍ୱାରା ଏଥିମଧ୍ୟରୁ ହଜାରରୁ ଅଧିକ ଉପଜାତି ସୃଷ୍ଟି ହୋଇ ପରସ୍ପର ସଂଘର୍ଷରେ ଲିପ୍ତ ରହୁଛନ୍ତି। ଆଉ ଭାରତର ବିହାରରେ ଭୂମିହାର ଆଉ ରାଜପୁତ, ଉତ୍ତରପ୍ରଦେଶରେ ଜାଠ ଆଉ ରାଜପୁତ, ଆନ୍ଧ୍ରପ୍ରଦେଶରେ ରେଡ୍ଡି ଆଉ କମା, ହରିୟାଣାର ଆବିର ଆଉ ଜାଠ, ଓଡ଼ିଶାର କନ୍ଧ ଆଉ ପାଣ ଆଉ ହରିଜନ ଆଉ ଆଦିବାସୀ ମଧ୍ୟରେ ଜାତିଆଣ ମନୋଭାବକୁ ନେଇ ସଂଘର୍ଷ ଦୀର୍ଘଦିନ ଲାଗିକି ରହିଛି। ତାପରେ 4 ନମ୍ବରରେ ରହିଛି ଭାଷାଗତ ତାରତମ୍ୟ। ନିଜ ଅଞ୍ଚଳର ମାତୃଭାଷା ପ୍ରତି ଏହି ଅଞ୍ଚଳବାସୀଙ୍କ ଅହେତୁକ ଶ୍ରଦ୍ଧା, ଅନ୍ୟାନ୍ୟ ଭାଷା ପ୍ରତି ଶତ୍ରୁତା ମନୋଭାବ ସୃଷ୍ଟି କରାଇ ଭାଷା ଭିତ୍ତିରେ ସଂଖ୍ୟାଗରିଷ୍ଠ ଆଉ ସଂଖ୍ୟାଲଘୁ ଦଳ ସୃଷ୍ଟି ହୋଇଥାଏ। ଗୋଟିଏ ରାଜ୍ୟରେ ନିଯୁକ୍ତି ପାଇବାକୁ ହେଲେ ସେହି ଅଞ୍ଚଳର ଭାଷା ଜାଣିଥିବା ନିହାତି ଆବଶ୍ୟକ ହେଉଥିବା ଯୋଗୁଁ କିଛି ଲୋକ ନିଯୁକ୍ତି ବା ଜବ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଭାରତରେ ଉତ୍ତରାଞ୍ଚଳ ହିନ୍ଦୀ ଭାଷାକୁ ଗୁରୁତ୍ୱ ପ୍ରଦାନ କଲାବେଳେ ଦକ୍ଷିଣାଞ୍ଚଳ ଏହା ଦୃଢ଼ ବିରୋଧ କରୁଛି, ଯାହାଦ୍ୱାରା ଦେଶର ସାମାଜିକ ଆଉ ଜାତୀୟ ଐକ୍ୟ କ୍ଷୁଣ୍ଣ ହେଉଅଛି ଏବଂ ଏହା ଜାତୀୟ ସଂହତି ପଥରେ ମୁଖ୍ୟ ସମସ୍ୟା ଭାବେ ଠିଆ ହୋଇଛି। ତାପରେ 5 ନମ୍ବରରେ ରହିଛି ମୌଳିକବାଦୀ ଚିନ୍ତାଧାରା। ପାରମ୍ପରିକ ସୃଷ୍ଟିଭଙ୍ଗୀ ପରିବର୍ତ୍ତନ ନ ଆଣି ପୁରାତନ ଆଚରଣକୁ ଧରି ବସିବା, ଧର୍ମାନ୍ଧତାର ବଶବର୍ତ୍ତୀ ହେବା, କୁସଂସ୍କାର ପୂର୍ଣ୍ଣ ମନୋବୃତ୍ତି ପୋଷଣ କରିବା ତଥା ନୂତନ ମାର୍ଜିତ ଆଉ ବିଜ୍ଞାନ ସମାନ ତଥ୍ୟକୁ ଗ୍ରହଣ ନ କରି ଧର୍ମ ବା ଈଶ୍ୱରଙ୍କ ନାମରେ ନଛୋଡ଼ବନ୍ଧା ନୀତି ଅବଲମ୍ବନ କରିବା ହେଉଛି ମୌଳିକବାଦୀ ଚିନ୍ତାଧାରା। ଏହି ଧରଣର ଦୃଷ୍ଟିଭଙ୍ଗୀରେ ନମନୀୟତା ପ୍ରକାଶ ନ ପାଇଲେ ବ୍ୟକ୍ତି ତଥା ଗୋଷ୍ଠୀ ମଧ୍ୟରେ ତୀବ୍ର ମତଭେଦ ସୃଷ୍ଟି ହୋଇଥାଏ। ତାପରେ 6 ନମ୍ବରରେ ଅର୍ଥନୈତିକ ଅସମାନତା। ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ଅର୍ଥନୈତିକ ଅସମାନତା ଦେଖାଦେଲେ ପାରମ୍ପରିକ ସଦ୍ଭାବ ଆଉ ସଂହତି ବାଧାପ୍ରାପ୍ତ ହୋଇ ପରସ୍ପର ପ୍ରତି ଈର୍ଷା ଆଉ ପରଶ୍ରୀକାତର ମନୋଭାବ ସୃଷ୍ଟି ହୋଇଥାଏ। ଭାରତରେ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ତାପରେ ସରକାରୀ ଋଣ କିମ୍ବା ଆର୍ଥିକ ସାହାଯ୍ୟ କ୍ଷେତ୍ରରେ ବ୍ୟକ୍ତିର ଆର୍ଥିକ ସ୍ଥିତିକୁ ଭିତ୍ତିଭୂମି ରୂପେ ଗ୍ରହଣ ନ କରି ଦଳିତ, ହରିଜନ, ଆଦିବାସୀ, ଧର୍ମ, ଭାଷା ଏଇ ଦୃଷ୍ଟିକୋଣରୁ ବିଚାର କରି ସେମାନଙ୍କୁ ଅଗ୍ରାଧିକାର ପ୍ରଦାନ କରାଯାଉଥିବା ଯୋଗୁଁ ଦେଶରେ ଅର୍ଥନୈତିକ ବୈଷମ୍ୟ ସୃଷ୍ଟି ହୋଇ ଜାତୀୟ ସଂହତି ପଥରେ ସମସ୍ୟା ଦେଖାଦେଉଛି। ତାପରେ 7 ନମ୍ବରରେ ଦେଇଦେବ ସାଂସ୍କୃତିକ ବିଭିନ୍ନତା। ଭାରତର ପ୍ରତ୍ୟେକ ବ୍ୟକ୍ତି ନିଜ ସଂସ୍କୃତିକୁ ନେଇ ଗର୍ବ କରି ସେଥିଦ୍ୱାରା ଉଦ୍ବୁଦ୍ଧ ହେଉଛନ୍ତି। ଜାତୀୟ ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ସରକାରଙ୍କ ପଦକ୍ଷେପ କୌଣସି ସଂସ୍କୃତିରେ ସାମାନ୍ୟତମ ଆଞ୍ଚ ଆସିଲେ ବିଦ୍ରୋହର ଅଗ୍ନି ଜଳି ଉଠିଛି। ତ ଏଇଟା ଥିଲା ଏଥିକ୍ସ ଆଣ୍ଡ ଭ୍ୟାଲୁଜର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତ ଏଥିକ୍ସ ଆଣ୍ଡ ଭ୍ୟାଲୁଜର ଆହୁରି ଯଦି ଦେଖିବା ପାଇଁ ଚାହୁଁଛନ୍ତି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ, ତ ପ୍ଲେଲିଷ୍ଟକୁ ଯିବେ, ଆମର ୟୁଟ୍ୟୁବର ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ମିଳିଯିବ, ସବୁକିଛି ଆଭେଲେବଲ୍ ଅଛି। ଆଉ ଆମେ ଆହୁରି ବହୁତ ସାରା କରିବା। ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ। ଆଉ ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। Thank you so much.